ଖସିଗଲା ଚିତ୍ରୋତ୍ପଳା ସାଇଫନ ମୁଣ୍ଡର ରାସ୍ତା, ନୀରବ ଦ୍ରଷ୍ଟା ସାଜିଛି ବିଭାଗ। କଟକ ଜିଲ୍ଲା ସାଲେପୁର ବ୍ଲକ ତରିତ ପଞ୍ଚାୟତ ମୁର୍କୁଣ୍ଡିଠାରେ ଚିତ୍ରୋତ୍ପଳା ସାଇଫନ ମୁଣ୍ଡରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏହା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଛି। ରାସ୍ତା ପାର୍ଶ୍ୱରେ ମାଟି ଧସି ବର୍ଷା ଜଳ ପ୍ରବେଶ କରିବାରୁ ବଡ଼ ଧରଣର ଘାଇ ହେବାରୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବାରୁ ବିଭାଗୀୟ ଯନ୍ତ୍ରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଚିତ୍ରୋତ୍ପଳା ସାଇଫୋନ ଓ ସେତୁ ହେବା ଦ୍ୱାରା ଏହି ଦ୍ୱୀପାଞ୍ଚଳର ବ୍ୟାପକ ବିକାଶ ସମ୍ଭବ ହୋଇପାରିଛି। ଉଭୟ ଗମନାଗମନ ଓ ଜଳସେଚନ ବ୍ୟବସ୍ଥା ଯୋଗୁଁ ଦ୍ୱୀପାଞ୍ଚଳ ସମୃଦ୍ଧ ହୋଇପାରିଛି। ମାତ୍ର ପ୍ରଶାସନ ଓ ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଅଣଦେଖା କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ, ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କରୁଛୁ, ଆମ ପିଲା ଛୁଆ ଭଲ ମନ୍ଦ ସବୁ ନେଇକି ଯିବାକୁ ବି ଭୟ ଲାଗୁଛି। ଏ ରାସ୍ତାର ତଳପଟ ମାଟି ଫାଙ୍କା ହେଇଗଲାଣି। ତେଣୁକରି ପ୍ରଶାସନ କ'ଣ କେଉଁ ଭଲ ମନ୍ଦ ଲୋକ ଆଇଲେ ବୁଲିବାଲି ଦେଖିକି ଏପର୍ଯ୍ୟନ୍ତ ଗଲେ, ତାର କିଛି ବି ଏପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁକରି ଏପଟରେ ରାତି ପାଇଲେ ଶହ ଶହ ଗାଡ଼ି ଚାଲିଛି, ତାର କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ? ଆପଣ ପ୍ରଶାସନକୁ ଏତିକି ନିବେଦନ, ସିଏ କେମିତି କ'ଣ ବ୍ୟବସ୍ଥା କରିବେ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।